ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Directorate of Secondary Education Odisha Bhubaneswar ତରଫରୁ 25/8/2022ରେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ଟିଏ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଦୁଇ ତିନିଟି ଚିଠି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଇଏ ରହିଛି ବର୍ତ୍ତମାନ ସମୟରେ ଗୋଟିଏ ଇମ୍ପୋର୍ଟାନ୍ସ କଥା। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ରହିଛି ହାଇସ୍କୁଲ ନିଯୁକ୍ତିରେ ସିଲେକ୍ସନ୍ ହୋଇଥିବା PWD ପିଲାମାନଙ୍କର ମେଡ଼ିକାଲ ଟେଷ୍ଟ ଭେରିଫିକେସନ୍ ତୁରନ୍ତ ସାରିବା ନିମନ୍ତେ ନିବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ସିଲେକ୍ସନ୍ ହୋଇଥିବା PWD ଶିକ୍ଷକ ଅଟୁ। ଅଗଷ୍ଟ 1ରେ ଶିକ୍ଷକ ନିଯୁକ୍ତିର ଜଏନିଂ ପ୍ରକ୍ରିୟା ସରିଥିଲା ବେଳେ ଆମମାନଙ୍କର ଏଯାଏଁ ମେଡ଼ିକାଲ ଭେରିଫିକେସନ୍ ଶେଷ ହୋଇନାହିଁ। DSE ବା Directorate of Secondary Education Odisha letter number ଯାହାକି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଡେଟ୍ 4/8/2022 ଅନୁସାରେ 15 ଦିନ ଭିତରେ ଅଗଷ୍ଟ 19 ଭିତରେ ସରିବା ପାଇଁ ମେଡ଼ିକାଲର ସୁପରିଟେଣ୍ଡେଣ୍ଟକୁ ଚିଠି କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ଏହି ବିଷୟରେ ମେଡ଼ିକାଲର କୌଣସି ବି ଅଧିକାରୀ କହୁଛନ୍ତି, ଆମ ପାଖକୁ ଏଯାଏ କିଛି ସୂଚନା ଆସିନାହିଁ, ଆମେ କେମିତି କରିବୁ? ଆଉ କିଛି ମେଡ଼ିକାଲ ଗୋଟିଏ କ୍ୟାଟାଗୋରୀର ଟେଷ୍ଟ ସାରିଦେଇ ନୀରବ ରହିଯାଇଛନ୍ତି। PWD ପିଲାମାନଙ୍କ ପ୍ରତି ଏତେ ଦାୟିତ୍ୱହୀନତା କ'ଣ ପାଇଁ? ଆମେମାନେ ଏମିତି ଅବହେଳା ଦେଖିଲା ପରେ ଅନୁଭବ କରୁଛୁ ଯେ ଆମେମାନେ ଏ ସମାଜ ପାଇଁ ବୋଧେ ହୁଏ ଅଭିଶପ୍ତ। ସେମାନେ ଗୋଟିଏ ମାସ ହେବ ନିଯୁକ୍ତି ପାଇଁ ଖୁସିରେ ରହୁଛନ୍ତି, କିନ୍ତୁ ଆମେମାନେ ଏଠି କେବେ ନିଯୁକ୍ତି ପାଇବୁ ବୋଲି ଭାବି ଭାବି ମାନସିକ ଭାରସାମ୍ୟ ହରାଇ ସାରିଲୁଣି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନଙ୍କ ପ୍ରତି ଦୟାକରି ତୁରନ୍ତ ମେଡ଼ିକାଲ ଟେଷ୍ଟ ସାରିବା ପାଇଁ ସବୁ ମେଡ଼ିକାଲକୁ ନିର୍ଦ୍ଦେଶ ଦେବା ସହ ଜଏନିଂ ପ୍ରକ୍ରିୟା ତୁରନ୍ତ ସାରିବା ପାଇଁ DSEଙ୍କୁ ନିର୍ଦ୍ଦେଶ। ଇତି ଆପଣମାନଙ୍କର ବିଶ୍ୱସ୍ତ PWD high school ଶିକ୍ଷକ। ମୁଁ ଆପଣଙ୍କୁ ଦେଖେଇବି, ଥାର୍ଡ଼ CHT ପାଇଁ ମଧ୍ୟ ବହୁତ ସାରା ଇନଫର୍ମେସନ୍ ଅଛି, ଆପଣମାନଙ୍କୁ କହିବି। ଯେଉଁଥିରେ କି ଆପଣ ଦେଖନ୍ତୁ, ଇଏ ଯେଉଁ ଚିଠି ଆପଣ ଦେଖିପାରୁଥିବେ ଏବଂ ଏଠି ଦେଖନ୍ତୁ, ଆପଣଙ୍କର Director of Secondary Education Odisha Bhubaneswar ତରଫରୁ 4/8/2022ରେ ଫ୍ରମ୍ ରହିଛି ଶ୍ରୀ S.R. Sahu, Director of Secondary Education Odisha. ଆପଣଙ୍କର ଟୁ ରହିଛି the Superintendent of Fakir Mohan Medical College and Hospital Balasore, the Superintendent of ଆପଣଙ୍କର ଦେଖନ୍ତୁ ଯାହାକି ବ୍ରହ୍ମପୁର Medical College, Superintendent of Pandit Raghunath Murmu Medical College Hospital Baripada, Superintendent of ଯାହାକି ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ବଲାଙ୍ଗୀର, କଟକ, କୋରାପୁଟ, ପୁରୀ, ବୁର୍ଲା, ଏମିତି ଆପଣଙ୍କର ବହୁତ ସାରା ମେଡ଼ିକାଲ କଲେଜକୁ ଆପଣଙ୍କର ଯାହାକି ନୋଟିଫିକେସନ୍ ଯାଇଛି। ତାପରେ ବି ଏତେ ବଡ଼ ଅସୁବିଧା ନିଶ୍ଚିତ ରୂପରେ ଅତ୍ୟନ୍ତ ଅମାନୁଷିକ ଚିନ୍ତାଧାରା। କାରଣ ଦେଖନ୍ତୁ, ପିଲାମାନେ ହନ୍ତସନ୍ତ ହେଉଛନ୍ତି ଚାକିରି ପାଇଁ। ଏପଟେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 15 ଦିନ ମଧ୍ୟରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ସେ ତମାମ ଘଟଣା ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ନିଶ୍ଚିତ ରୂପରେ ସରକାରଙ୍କର ୟା ପାଇଁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ପ୍ରକ୍ରିୟାରେ ଯେମିତି ବି ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ଏହା ସରକାରଙ୍କ ପାଖରେ ଆମର ନିବେଦନ ରହିବ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ Director of Secondary Education Odisha Bhubaneswar, ଏଠି ଆପଣଙ୍କର ଦେଖନ୍ତୁ, ଟୁ ଶ୍ରୀ ଆପଣଙ୍କର ରହିଛି କ'ଣ ନା ବଙ୍କିମ ବିହାରୀ ମହାନ୍ତି, SO ଆପଣଙ୍କର ଯାହାକି ଲେଟ୍ ରହିଛି ଦେଖନ୍ତୁ ଦରିତ୍ରୀ ମହାନ୍ତି, ଯାହାକି ଆପଣଙ୍କର ଏଟ୍ ରହିଛି ଆପଣଙ୍କର ପୋଷ୍ଟ ରହିଛି। ତେବେ ଯାହା ବି ହେଉ, କୁହାଯାଉଛି ଏଠି ଆପଣଙ୍କର ସବଜେକ୍ଟରେ ଯେ supply of information under RTI Act 2005। ଏଠି କୁହାଗଲା କ'ଣ ନା, "Sir, it reveals from your RTI ବା Right to Information Act 2005 application form A date ଆପଣଙ୍କର 2/8/2022 on the subject and to say that you have sought for information regarding deputation to the teachers of government high school under ଆପଣଙ୍କର District Education Officer Kendrapara to non government aided to new government aided high school." ତ ଅର୍ଥାତ୍ ଆପଣ ବୁଝନ୍ତୁ, ଏଠି ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ଯେଉଁ ଡେପୁଟେସନ୍ ମାନେ କ'ଣ ନା ଯେ କୁହାଯାଉଛି a group of people appointed to ଆପଣଙ୍କର ଯାହାକି undertaking a mission or take part in a formal process on behalf of ଆପଣଙ୍କର ଯାହାକି ଅର୍ଥାତ୍ ରେମୁନେସନ୍। ଆପଣଙ୍କର ଡେପୁଟେସନ୍ ମାନେ ହେଉଛି କ'ଣ ନା ଗୋଟିଏ ଟିଚର ବଦଳରେ ଅନ୍ୟ ଗୋଟେ ଟିଚର ଆପଣଙ୍କର ରହୁଛନ୍ତି। ଏବଂ ଏଠି ସବୁଠାରୁ ବଡ଼ କଥା ହେଉଛି ଯେଉଁ କଥା ଆପଣମାନେ ସମସ୍ତେ ଜାଣନ୍ତି, ଦେଖନ୍ତୁ ଯେ ଆପଣମାନେ ଯଦି ଦେଖିବେ, 2019ର ରିକ୍ରୁଟମେଣ୍ଟ ପରେ ବହୁତ ସାରା ଭେକେନ୍ସି। ତାପରେ ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି ଯେଉଁ 2000 ଆପଣଙ୍କର 21ରେ ଫାଷ୍ଟ ଫେଜ୍ର ଭେକେନ୍ସି, 2021 ଫାଷ୍ଟ ଫେଜ୍ ଭେକେନ୍ସି ପରେ ଆପଣଙ୍କର 2021ର ସେକେଣ୍ଡ ଫେଜ୍ର ଭେକେନ୍ସି ପରେ ମଧ୍ୟ ବହୁତ ସାରା ଆପଣଙ୍କର ପୋଷ୍ଟ ଭେକେନ୍ସି ରହୁଛି ଥାର୍ଡ଼ ଫେଜ୍ରେ। ତ ଥାର୍ଡ଼ ଫେଜ୍ରେ ନିୟର ଆବାଉଟ୍ ଆପଣଙ୍କର 4000 ଭେକେନ୍ସି ପ୍ଲସ୍ ଯଦି ଆପଣମାନେ ଦେଖିବେ ବ୍ୟାକ୍ଲଗ୍, ତାହେଲେ ଭେକେନ୍ସି ପୋଷ୍ଟ ଯାହା ରହିଲା ଆପଣଙ୍କର ପ୍ଲସ୍ ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ ପ୍ଲସ୍ ଆପଣଙ୍କର ଯଦି ଦେଖିବେ ଯେଉଁମାନେ ବି ରିଟାୟାରମେଣ୍ଟ ନେଉଛନ୍ତି, ଇଏ ତମାମକୁ ଆଧାର କରି ଯେଉଁ 5T କଥା କୁହାଯାଉଛି ଯେ ଆପଣଙ୍କର ଟ୍ରାନ୍ସଫର୍ମେସି ହେଇପାରେ, ଟେକ୍ନୋଲୋଜି ହେଇପାରେ, ଟିମ୍ ୱାର୍କ ହେଇପାରେ, ତାହେଲେ 5T ବିଦ୍ୟାଳୟ ସିନା ହେଉଛି, ବିଦ୍ୟାଳୟ ରୂପାନ୍ତରୀକରଣ ହେଉଛି, କିନ୍ତୁ ଏଇ ଭେକେନ୍ସି ରହୁଛି, ଅର୍ଥାତ୍ ଟିଚରଙ୍କର ଆବଶ୍ୟକତା ଅଛି।
କିନ୍ତୁ ନିଯୁକ୍ତି ମିଳୁନାହିଁ। ୟାଠାରୁ ବଡ଼ କଥା ଆଉ କିଛି ଥାଇ ନପାରେ। ଆପଣମାନେ ଚାହିଁଲେ ମଧ୍ୟ ଯାହାକି ଆପଣମାନେ ସମସ୍ତେ ଆର୍ଟିଆଇରେ ମଧ୍ୟ ଭ୍ୟାକେନ୍ସି ରିପୋର୍ଟ ମଗାଇ ପାରିବେ ଏବଂ ଯଥାଶୀଘ୍ର ସମ୍ଭବ ଥାର୍ଡ଼ ସିଫ୍ଟର ରିକ୍ରୁଟମେଣ୍ଟ ପାଇଁ ଆପଣ ଜାଣନ୍ତି ପ୍ରୋସେସ୍ ଜାରି ହୋଇସାରିଛି। ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବା ଦରକାର। ଏବଂ ଆର୍ଟିଆଇରେ ତଥ୍ୟ ଅନୁସାରେ ଆପଣମାନେ ଯେମିତିକି ମୁଁ କହୁଛି ଯେ ଭ୍ୟାକେନ୍ସି ବହୁତ ସାରା ଅଛି, ପ୍ଲସ୍ ନୂଆ ଯେଉଁମାନେ ବି ରିଟାୟାରମେଣ୍ଟ ନେଉଛନ୍ତି ଟିଚରମାନେ, ସେମାନଙ୍କ ଜାଗା ପୂରଣ ହେବା ସହିତ ଗୋଟେ ବଡ଼ ଆକାର ଥାର୍ଡ଼ ଫେଜ୍ର ରିକ୍ରୁଟମେଣ୍ଟ ଆସିବା ଦରକାର। ଆପଣମାନେ ମଧ୍ୟ କମେଣ୍ଟ କରିବେ ନିଶ୍ଚିତ ରୂପରେ। ତେବେ ଇଏ ଥିଲା ଆଜିର କେତୋଟି ଇମ୍ପୋର୍ଟାନ୍ସ ଚିଠି, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିଲେ। ୟା ରିଗାର୍ଡ଼ିଂ ଆଉ ଯେକୌଣସି ବି ଇନଫର୍ମେସନ୍ ଆସିଲେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।